ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 207 ନମ୍ବର ର୍ୟାଙ୍କରେ ରହି ସଫଳତା ହାସଲ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ହାଟପାଦ୍ରା ଗ୍ରାମର ପିତା ସତ୍ୟବ୍ରତ ନନ୍ଦଙ୍କ ସୁପୁତ୍ର ଅରୁଣାଂଶୁ ନନ୍ଦ। ଆମେ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେମିତି ସିଭିଲ ସର୍ଭିସ ପରୀକ୍ଷାରେ କେମିତି ପ୍ରସ୍ତୁତ ଥିଲେ, କେତେ ସମୟ ସେ ପାଠ ପଢୁଥିଲେ ଏବଂ ଆଜି ଯୋଉ କୃତିତ୍ୱ ଅର୍ଜନ କରିଛନ୍ତି, କାହାକୁ ସଫଳତାର ଶ୍ରେୟ ଦେବେ। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କଣ କହିବେ, ଯେମିତି ଆପଣ ବର୍ତ୍ତମାନ 207 ନମ୍ବର ର୍ୟାଙ୍କରେ ରଖି ଗୋଟେ ସଫଳତା ହାସଲ କରୁଛନ୍ତି, ଚାରିଆଡେ ଖୁସିର ଲହରୀ, ଆପଣ ବି ଖୁସି ଥିବେ। କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ଦେଖନ୍ତୁ, ପ୍ରଥମ ତ ଓଡ଼ିଶା ସିଭିଲ ସର୍ଭିସ ଯୋଉ ଏକ୍ଜାମ, ଏଇଟା ଗୋଟେ ଲେନ୍ଦି ପ୍ରୋସେସ, କାହିଁକିନା ବର୍ଷ ଧରିକି ଏକ୍ଜାମ ହୁଏ, ରେଜଲ୍ଟ ଆସେ। ତେଣୁ ପରିଶ୍ରମ ତ ନିଶ୍ଚୟ ଥିଲା। ଆଉ ସଫଳତାର ଶ୍ରେୟ ପ୍ରଥମ ତ ପ୍ରଭୁଙ୍କୁ ଦେବି, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା କିଚକେଶ୍ୱରୀ, ମା ଦୁର୍ଗା, ସମସ୍ତଙ୍କୁ ସଫଳତାର ଶ୍ରେୟ, ବାପା ମାଙ୍କର ଆଶୀର୍ବାଦ ଏବଂ ମୋର ଜଣେ ଭଲ ସାଙ୍ଗ ଅଛନ୍ତି, ସେ ବି ବହୁତ ସାହାଯ୍ୟ କରିଥିଲେ ମୋତେ, ଯେମିତିକି କିଛି ସାଇନ୍ସ ରିଲେଟେଡ୍ ଟପିକ୍। ତାପରେ ମୋର ଯେହେତୁ ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ ଥିଲା ଆଉ କଠିନ ପରିଶ୍ରମ ଲାଗିଲା ମୋତେ ହ୍ୟୁମାନିଟିଜର ଯୋଉ ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ତାକୁ ନଲେଜକୁ ଗ୍ରାସ୍ପ କରିବା ପାଇଁ ପରିଶ୍ରମ ବହୁତ କରିଥିଲି ନିଶ୍ଚୟ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି କି ଆଗକୁ ବି ଆଉ ପରିଶ୍ରମ କରିବି।
ଆପଣ ପ୍ରଥମେ କୋଉ କଣ କରୁଥିଲେ, ଯେମିତି ପାଠ କଣ ପଢିଛନ୍ତି, ସେ ବାବଦରେ ଟିକେ ଆମେ ଆଲୋଚନା କରିବା।
ପ୍ରଥମେ ମୋର ଗ୍ରାଜୁଏସନ ଥିଲା ମେକାନିକାଲ ଇଞ୍ଜିନିୟରିଂ। ତାପରେ ମେକାନିକାଲ ଇଞ୍ଜିନିୟରିଂ ସରିଲା ପରେ କୋଭିଡ ଟାଇମରେ ମୁଁ ଓଡ଼ିଶା ଡାକ ସେବାରେ ଗ୍ରାମୀଣ ପୋଷ୍ଟ, ମାନେ ଗ୍ରାମୀଣ ଡାକ ସେବାରେ ପୋଷ୍ଟ ମାଷ୍ଟର ଭାବରେ ଯୋଗ ଦେଇଥିଲି। ଆଉ ଯୋଗ ଦେବାର ମୁଖ୍ୟ ଲକ୍ଷ୍ୟ ଥିଲା କି ଗ୍ରାମାଞ୍ଚଳରେ ଲୋକମାନଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ, ତା ସହିତ ଗୋଟେ ଅନୁଭୂତି ବି ରହିବ ଏବଂ ମୋର ପଢ଼ାରେ ବି କିଛି ହେଲ୍ପ ହେଇଯିବ। କିନ୍ତୁ ମୋତେ ଲାଗିଲା ଯେହେତୁ କଣ୍ଟିନ୍ୟୁଟି ରହିପାରିଲାନି ମୋର ପ୍ରିପାରେସନରେ, ତେଣୁ ମୁଁ ସେ ଜବ୍ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କଲି ନିଜକୁ।
ତାହେଲେ ଆମେ କହିପାରିବା ଭାରତୀୟ ଡାକ ସେବାରେ ଚାକିରି କରୁଥିଲେ, ପୁଣି ଗୋଟେ ବର୍ତ୍ତମାନ ଗୋଟେ ଓଡ଼ିଶା ଲୋକଙ୍କ ସେବା କରିବେ, ନିଜକୁ କେତେ ଖୁସି ଲାଗୁଛି?
ନାଇଁ, ଗର୍ବ ତ ନିଶ୍ଚୟ ଅନୁଭବ କରୁଛି ଆଉ ଚେଷ୍ଟା କରିବି ଯୋଉ ପରିଶ୍ରମ ମୁଁ କରିଛି, ସେଇ ପରିଶ୍ରମ ଆଗାମୀ ଦିନକୁ ମଧ୍ୟ ଜାରି ରହୁ ଆଉ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି ଆଉ ଚେଷ୍ଟା କରିବି ଯେମିତି ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁ ଏବଂ ଭବିଷ୍ୟତରେ ଆଉ ବି ଭଲ କାମ କରିବାକୁ ଲକ୍ଷ୍ୟ ରଖିଛି।
ବର୍ତ୍ତମାନ ଯୋଉ ଯୁବ ସମାଜର ପିଲାମାନେ ଆସୁଛନ୍ତି, କିଭଳି ଭାବରେ ତାଙ୍କୁ କଣ ବାର୍ତ୍ତା ଦେବେ? ଯେମିତି ଆପଣ ଆଜି ଗୋଟେ ପ୍ରକାର କହିବା ଯଦି ସଫଳତା ହାସଲ କରିପାରିଛନ୍ତି, ଯୋଉମାନେ ଭାବିଛନ୍ତି କି ମୁଁ ବି ଦିନେ ଓଏଏସ୍ ପାଇବି, ଆପଣ ମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯୋଉମାନେ ବି ପ୍ରିପାରେସନ ଲାଇନରେ ଆସୁଛନ୍ତି କିମ୍ବା କିଛି କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରୁଛନ୍ତି, ଗୋଟେ ହିଁ ଜିନିଷ ଲକ୍ଷ୍ୟ ରଖନ୍ତୁ କି ମୁଁ ଯେତେବେଳେ ଜବ୍ ଛାଡ଼ିଥିଲି, ଗୋଟେ ହିଁ ଲକ୍ଷ୍ୟ ଥିଲା ମୋର ଯେ ମୁଁ ତ କେବେ ହାରିବା ପାଇଁ ଆସିନାହିଁ, ପରିଶ୍ରମ ଜାରି ରଖିବି, କମ୍ ହେଇପାରେ, ବେଶୀ ହେଇପାରେ, କିନ୍ତୁ ପ୍ରତ୍ୟେକ ଦିନ କିଛି ସମୟ ବାହାର କରିକି, କିଛି ବି ସୁବିଧା ହଉ ଅସୁବିଧା ହଉ, କଣ୍ଟିନ୍ୟୁଟି ରଖିବି, ପରିଶ୍ରମ କରିବି ଏବଂ ପରିଶ୍ରମର ଯୋଉ ଫଳ ମୁଁ ସବୁବେଳେ ଭଗବାନଙ୍କ ଉପରେ ଛାଡ଼ିଦିଏ। ଯଦି ମୁଁ ପରିଶ୍ରମ ଠିକ ଭାବରେ କରିଥିବି, ଫଳାଫଳ ମୋତେ ନିଶ୍ଚୟ ମିଳିବ। ଏହା ହିଁ ମୋର ବିଶ୍ୱାସ ଥିଲା ଆଉ ଭରସା ଥିଲା, ଯୋଉଥିପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଭବିଷ୍ୟତରେ କଣ ଆଶା ରଖିଛନ୍ତି? ଲୋକଙ୍କ ସେବା କରୁଛନ୍ତି କରିବେ ବୋଲି, ଗୋଟେ ପ୍ରକାର ଇଏ ପ୍ରଶାସନିକ ସେବା, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବେ, ଇଏ ଗୋଟେ ପ୍ରକାର କଣ କହିବେ ତାକୁ ନେଇ?
ହଁ, ଭବିଷ୍ୟତରେ ମତେ ତ ଏପର୍ଯ୍ୟନ୍ତ ମୋର କ୍ୟାଡର ଆଲୋକେସନ ହେଇନାହିଁ, କିନ୍ତୁ ମୋର ଇଚ୍ଛା ନିଶ୍ଚୟ ଅଛି ଗ୍ରାମାଞ୍ଚଳରେ ଥିବା ଲୋକମାନେ ଯୋଉମାନେ ପଛୁଆ ବର୍ଗରେ ରହିଯାଇଛନ୍ତି ବା ଯାହା ପାଖକୁ ସୁବିଧା ସୁଯୋଗ ପହଞ୍ଚି ପାରୁନି, କିମ୍ବା ମହିଳାର ସଶକ୍ତିକରଣ ହଉ ବା ଛୋଟ ପିଲାମାନଙ୍କର ପ୍ରାରମ୍ଭିକ ଶିକ୍ଷା ହଉ, ସବୁ ଉପରେ ନିଶ୍ଚୟ ଧ୍ୟାନ ଦେବି ଏବଂ ଯୋଉ ବି ଦାୟିତ୍ୱ ମତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିବି।
ସେ ଯେମିତି ପରିବାର ଏବେ ଗୋଟେ ଖୁସିରେ, ସମସ୍ତଙ୍କ ମନରେ ଖୁସି, ବନ୍ଧୁ ବାନ୍ଧବ କଥା କହିବା, ପରିବାର କଥା କହିବା, ନିଶ୍ଚିତ ଭାବରେ ଗୋଟେ ତାଙ୍କ ଆଶୀର୍ବାଦ ପାଇଁ ଏହା ହେଇଛି ବୋଲି ଆମେ କହିପାରିବା। ତାଙ୍କୁ କଣ କହିବେ ତାଙ୍କୁ?
ତାଙ୍କର ଦେଖନ୍ତୁ, ସମସ୍ତଙ୍କର ପ୍ରିପାରେସନରେ ନିଜର ପରିବାର ବର୍ଗ ବା ଯୋଉମାନେ ତାଙ୍କର ଇମିଡିଏଟ ନେବର, ତାଙ୍କର ବହୁତ ରୋଲ ଥାଏ ଏବଂ ମୋ ପକ୍ଷରେ ମଧ୍ୟ ବହୁତ ସୁବିଧା ଥିଲା, କାହିଁକିନା ମୋର ବାପା ମା କେବେ ହେଲେ ମତେ କୌଣସି ଜିନିଷରେ ବାଧ୍ୟ କରିନାହାନ୍ତି। ସବୁବେଳେ ସେମାନେ ମତେ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଜବ୍ ଜଏନ୍ କଲି ମଧ୍ୟ ସପୋର୍ଟ କରିଥିଲେ, ଜବ୍ ଛାଡ଼ିକି ମୁଁ ପ୍ରିପାରେସନ ଷ୍ଟାର୍ଟ କଲି ସେତେବେଳେ ମଧ୍ୟ ସପୋର୍ଟ କରିଥିଲେ। ତେଣୁ ପରିବାରର ଗୋଟେ ସପୋର୍ଟ ସବୁବେଳେ ରହି ଆସିଛି ଆଉ ମୁଁ ମଧ୍ୟ କିଛି କରିପାରିଛି, ତାଙ୍କ ମୁହଁରେ ହସ ଫୁଟେଇ ପାରିଛି, ସେଇଥିପାଇଁ ମୁଁ ବି ନିଜକୁ ଟିକେ ଧନ୍ୟ ମନେ କରୁଛି।
ଆପଣ ଶୁଣୁଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ, ଅରୁଣାଂଶୁ ନନ୍ଦଙ୍କ ସହିତ ଆଲୋଚନା କରୁଥିଲେ, ଯିଏକି ଉପାନ୍ତ ଅଞ୍ଚଳ କଥା କହିବା, ମୟୂରଭଞ୍ଜ ଜିଲ୍ଲାର ଗୋଟେ, ଆପଣ ଯଦି ଜାଣିଥିବେ କୁସୁମୀ ବ୍ଲକ, କୁସୁମୀ ବ୍ଲକରୁ କ୍ୟାରିୟର ପାଠ ପଢି ଆରମ୍ଭ କରିଥିଲେ। ଯେମିତି ରାଇରଙ୍ଗପୁର ସ୍କୁଲରେ ପାଠ ପଢି 94% ମାର୍କ ରଖିଥିଲେ। ପୁଣି ତାଙ୍କୁ ସିଇଟି କଲେଜରେ ମେକାନିକାଲ ଡିଗ୍ରୀ ପାଠ ପଢିଥିଲେ। ପୁଣି ସେ ଏକ ଭାରତୀୟ ଡାକ ସେବାରେ ମଧ୍ୟ ଚାକିରି କରିଥିଲେ। ଭାରତୀୟ ଡାକ ସେବାରେ ଚାକିରି କରି ଦେଢ ବର୍ଷ ଚାକିରି କରିବା ପରେ ଚାକିରି ରିଜାଇନ ଦେଇ ନିଜେ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ମୁଁ ଓଡ଼ିଶା ପ୍ରଶାସନିକ ସେବାରୁ ସଫଳତା ହାସଲ କରିବି। ତାହା 2022 ପରୀକ୍ଷା ମସିହାର ପରୀକ୍ଷା ଦେଇ ଗତ ଶନିବାର ଦିନ ଯୋଉ ରେଜଲ୍ଟ ବାହାରିଥିଲା, ତାକୁ ସେ ସଫଳତା ହାସଲ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ମୁଁ ଓଡ଼ିଶାର ଲୋକଙ୍କ ସେବା କରିବି, ଲୋକଙ୍କ ଯୋଉ ରହିଛି ପଛୁଆ ବର୍ଗ କଥା କହୁଥିଲେ, ପଛୁଆ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସେବା ନିଶ୍ଚିତ ଭାବରେ କରିବି ବୋଲି ଆମକୁ ପ୍ରତିକ୍ରିୟା ରଖିଥିଲେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।